ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଡେରି ନକରି ଆଜିର ଲେସନ୍ ପ୍ଲାନ୍ଟି ଲେଖିବା ଆରମ୍ଭ କରିବା। ଲେସନ୍ ପ୍ଲାନ୍ରେ ବ୍ୟବହୃତ ୟେଲୋ କୋଡ଼୍ ଗୁଡ଼ିକ ମୁଁ ଏହି ଶିକ୍ଷଣ ଫଳାଫଳ ପୁସ୍ତିକାରୁ ବ୍ୟବହାର କରିଛି। 24/7/2024 ବୁଧବାର, ବିଦ୍ୟା ପ୍ରବେଶ, ପ୍ରଥମ ଶ୍ରେଣୀ, ସପ୍ତାହ 5, ଦିବସ 6। ଏହି ସପ୍ତାହର ମୁଖ୍ୟ ପ୍ରସଙ୍ଗ ରହିଥିଲା ପର୍ବପର୍ବାଣୀ। ପ୍ରଥମ ଓ ଦ୍ୱିତୀୟ ପିରିୟଡ଼ 10ଟା 30ରୁ 12ଟା 30। ଆମେ ଶିକ୍ଷା ସପ୍ତାହର ଦିବସ 3ର କାର୍ଯ୍ୟ କରିବା। ଏହି ଦିବସ 3ରେ ଆମ କ୍ରୀଡ଼ା ଦିବସ ରହିଛି। ଡିଜି 1 ବା ବିକାଶାତ୍ମକ ଲକ୍ଷ୍ୟ 1, HW 4.8, ଖେଳର ନିୟମ ମାନି ଖେଳିବେ, ଖେଳର ନିୟମ ମାନି ଖେଳିପାରିବେ। ଶିକ୍ଷଣ କାର୍ଯ୍ୟ 1, ବିଭିନ୍ନ ପ୍ରକାର ଖେଳ ଖେଳାଇବି, ବିଜୟୀ ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବ। ଦୌଡ଼ ପ୍ରତିଯୋଗିତା, ପୁଚି, ଦଉଡ଼ି ଡିଆଁ, ମ୍ୟୁଜିକ୍ ଚେୟାର ଇତ୍ୟାଦି ଖେଳ ଖେଳାଇବା। ତୃତୀୟ ପିରିୟଡ଼ 12ଟା 30ରୁ 1:15, ମାନ ନିର୍ଦ୍ଧାରଣ ଭାଷାର ଡିଜି 2, ବିକାଶାତ୍ମକ ଲକ୍ଷ୍ୟ 2, ECL 1.3.3, ବିଭିନ୍ନ ପର୍ବପର୍ବାଣୀ ବିଷୟରେ କହିବେ, ବିଭିନ୍ନ ପର୍ବପର୍ବାଣୀ ବିଷୟରେ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ସପ୍ତାହ 5ର ମାନ ନିର୍ଦ୍ଧାରଣ ଫର୍ଦ୍ଦ ଦେଇ ମାନ ନିର୍ଦ୍ଧାରଣ କରାଇବି। ଏଥିପାଇଁ TLM ରହିଛି ମାନ ନିର୍ଦ୍ଧାରଣ ଫର୍ଦ୍ଦ। ଆମେ ପର୍ବପର୍ବାଣୀର ବିଭିନ୍ନ ଚିତ୍ରକୁ ରଙ୍ଗ ଦେବା ପାଇଁ ଦେବା। ପର୍ବପର୍ବାଣୀ ବିଷୟରେ କିଛି ପ୍ରଶ୍ନ ପଚାରିବା। କେଉଁ ପର୍ବରେ କେଉଁ କାର୍ଯ୍ୟ କରାଯାଏ, କେଉଁ କେଉଁ ପିଠା ଘରେ ହୁଏ ପର୍ବପର୍ବାଣୀରେ, ଏଇଭଳି କିଛି ମୌଖିକ ପ୍ରଶ୍ନ ମଧ୍ୟ ପଚାରିବା ଏହି ସାପ୍ତାହିକ ଆକଳନରେ। ଚତୁର୍ଥ ପିରିୟଡ଼ 2ଟା 10ରୁ 3ଟା 10, ମାନ ନିର୍ଦ୍ଧାରଣ ଗଣିତର ଡିଜି 3 ବା ବିକାଶାତ୍ମକ ଲକ୍ଷ୍ୟ 3, IL 3.4, ଦୁଇ ପ୍ରକାରର ପାଞ୍ଚ ଛଅଟି ବସ୍ତୁକୁ ଏକ ଏକ ମେଳକ କରିବେ। ସମଜାତୀୟ ବସ୍ତୁମାନଙ୍କୁ ଏକ ଏକ ମେଳକ କରିପାରିବେ। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 5ର ମାନ ନିର୍ଦ୍ଧାରଣ ଫର୍ଦ୍ଦ ବ୍ୟବହାର କରି ମାନ ନିର୍ଦ୍ଧାରଣ କରାଇବି। ଏଥିପାଇଁ TLM ରହିଛି ମାନ ନିର୍ଦ୍ଧାରଣ ଫର୍ଦ୍ଦ। ଆମେ ଗଣିତର ସେଇଭଳି ସାପ୍ତାହିକ ଆକଳନ କରିବା। ବିଭିନ୍ନ ଚିତ୍ର ଦେଇଦେବା, ଯେଉଁ ଚିତ୍ରକୁ ମ୍ୟାଚ୍ ଖାଇବ ସେମାନେ ସେଇ ଚିତ୍ରକୁ ଗାର ଟାଣି ଯୋଡ଼ିବେ। ପଞ୍ଚମ ପିରିୟଡ଼ 3ଟା 20 3ଟା 50, ପୁନରାଲୋଚନା। ଦିନ ତମାମ ଶିକ୍ଷଣ କାର୍ଯ୍ୟଗୁଡ଼ିକ କ୍ରମରେ କହିବେ। ଦିନ ତମାମ ଶିକ୍ଷଣ କାର୍ଯ୍ୟଗୁଡ଼ିକ କ୍ରମରେ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ଶିକ୍ଷାର୍ଥୀମାନଙ୍କ ସହ ଦିନ ତମାମ ଶିକ୍ଷଣ କାର୍ଯ୍ୟର ପୁନରାଲୋଚନା କରିବି। ଏଇଭଳି ଭାବରେ ଆମର ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ବର୍ତ୍ତମାନ ଆମେ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। 24/7/2024 ବୁଧବାର, ଦ୍ୱିତୀୟ ଶ୍ରେଣୀ, ସପ୍ତାହ 5, ଦିବସ 6ର ଲେସନ୍ ପ୍ଲାନ୍ଟି ରହିଛି। ସେଇଭଳି ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ପ୍ରଥମ ଓ ଦ୍ୱିତୀୟ ପିରିୟଡ଼ ଆମେ ଶିକ୍ଷା ସପ୍ତାହ ପାଳନ କରିବା। 10ଟା 30ରୁ 12ଟା 30 କ୍ରୀଡ଼ା ଦିବସ, ଦିବସ 3ର କାର୍ଯ୍ୟ ରହିଛି। HW 5.8, ଖେଳର ନିୟମ ମାନି ଖେଳିବେ, ଖେଳର ନିୟମ ମାନି ଖେଳିପାରିବେ। ଶିକ୍ଷଣ କାର୍ଯ୍ୟ 1, ବିଭିନ୍ନ ପ୍ରକାର ଖେଳ ଯଥା ଦୌଡ଼ ପ୍ରତିଯୋଗିତା 100 ମିଟରର, ପୁଚି, ଦଉଡ଼ି ଡିଆଁ, ମ୍ୟୁଜିକ୍ ଚେୟାର କରାଇବି। ବିଜୟୀ ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବ। ତୃତୀୟ ପିରିୟଡ଼ 12ଟା 30ରୁ 1:15, ସାପ୍ତାହିକ ଆକଳନ ECL 5.4ର କ। ଆମେ ଭାଷାର ସାପ୍ତାହିକ ଆକଳନ କରିବା। ମାତ୍ରାଯୁକ୍ତ ଶବ୍ଦ ପଢ଼ି ଲେଖିପାରିବେ, ମାତ୍ରାଯୁକ୍ତ ଶବ୍ଦ ପଢ଼ି ଲେଖି ପାରିବେ। ଶିକ୍ଷଣ କାର୍ଯ୍ୟ 1, ସପ୍ତାହ 5 ଦିବସ 6ର ମାନ ନିର୍ଦ୍ଧାରଣ ଫର୍ଦ୍ଦ ବ୍ୟବହାର କରି ମାନ ନିର୍ଦ୍ଧାରଣ କରାଇବି। ଏହା ଆମର ଭାଷା କାର୍ଯ୍ୟ ପୁସ୍ତିକାର 30 ପୃଷ୍ଠା ରହିଛି। ଆମକୁ କୌଣସି କୋଶ୍ଚିନ୍ ତିଆରି କରିବା ପାଇଁ ପଡ଼ିବ ନାହିଁ। ଏହି କୋଶ୍ଚିନ୍କୁ ବ୍ୟବହାର କରି ଆମେ ମାନ ନିର୍ଦ୍ଧାରଣ କରାଇବା। ଏଥିପାଇଁ TLM ରହିଛି ମାନ ନିର୍ଦ୍ଧାରଣ ଫର୍ଦ୍ଦ। ଏଇଠି ପୁରା ଲେଖା ହେଇଯାଇଛି ଦିବସ 6ରେ ଆମର ମାନ ନିର୍ଦ୍ଧାରଣ। ୟାକୁ ବ୍ୟବହାର କରି ଆମେ ମାନ ନିର୍ଦ୍ଧାରଣ କରିବା। ସେଇଭଳି ଚତୁର୍ଥ ପିରିୟଡ଼ 2ଟାରୁ 3ଟା ସାପ୍ତାହିକ ଆକଳନ ଗଣିତର ILM 5.9, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ସ୍ଥାନୀୟ ମାନ ନିର୍ଣ୍ଣୟ କରିବେ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ସ୍ଥାନୀୟ ମାନ ନିର୍ଣ୍ଣୟ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ସପ୍ତାହ 5 ଦିବସ 6ର ମାନ ନିର୍ଦ୍ଧାରଣ ଫର୍ଦ୍ଦ ବ୍ୟବହାର କରି ମାନ ନିର୍ଦ୍ଧାରଣ କରାଇବି। ଏହା ଆମର ଗଣିତ କାର୍ଯ୍ୟ ପୁସ୍ତିକାର ପୃଷ୍ଠା 38ରେ ରହିଛି। ଆପଣ କୌଣସି କୋଶ୍ଚିନ୍ ତିଆରି କରିବା ପାଇଁ ପଡ଼ିବ ନାହିଁ। ଏହି ପୃଷ୍ଠା 38 ଥିବା କୋଶ୍ଚିନ୍ ଗୁଡ଼ିକୁ ବ୍ୟବହାର କରି ସାପ୍ତାହିକ ଆକଳନ କରିପାରିବେ। ଏଥିପାଇଁ TLM ରହିଛି ମାନ ନିର୍ଦ୍ଧାରଣ ଫର୍ଦ୍ଦ। ପଞ୍ଚମ ପିରିୟଡ଼ ପରିବେଶ 3ଟାରୁ 3ଟା 40, ପାଠ 6, ହାତୀ ମାନିଲା ଏଣ୍ଡୁଅ କଥା। ଦୂଷିତ ଜଳକୁ ପରିଷ୍କାର କରିବାର ଉପାୟ ଜାଣିବେ। ଦୂଷିତ ଜଳକୁ ପରିଷ୍କାର କରିବାର ଉପାୟ କହିପାରିବେ।
ଶିକ୍ଷଣ କାର୍ଯ୍ୟ 1, ଦୂଷିତ ଜଳକୁ ପରିଷ୍କାର କରିବା ପାଇଁ ଆମେ କେଉଁ ସବୁ ଉପାୟ ଆପଣେଇବା ତା ଉପରେ ଆଲୋଚନା କରିବେ। ଷଷ୍ଠ ପିରିୟଡ଼ 3ଟା 40ରୁ 4ଟା, ବଗିଚା କାମ, HW 5.6। ବଗିଚା କାମରେ ସକ୍ରିୟ ଅଂଶଗ୍ରହଣ କରିବେ। ବଗିଚା ଗଛ ମୂଳରେ ଥିବା ଘାସ ବାଛିପାରିବେ। ଶିକ୍ଷଣ କାର୍ଯ୍ୟ 1, ବଗିଚାରେ ଥିବା ଗଛଗୁଡ଼ିକ ପାଖରେ ଥିବା ବା ମୂଳରେ ଥିବା ଘାସ ସଫା କରାଇବେ। ଏଇଭଳି ଭାବରେ ଆମର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।